Good morning friends. ଆଉ ମୁଁ ତ ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣେଇଲି। ତ ଆଜି ଏତେ ସକାଳୁ କାହିଁକି ମୁଁ କ୍ୟାମେରା ଧରିକି ପଳେଇ ଆସିଛି ଛାତକୁ, ଚାଲନ୍ତୁ ଦେଖିବା। ଆଉ ସମସ୍ତଙ୍କୁ ମୋ ନମସ୍କାର ଆଉ welcome to my channel Gardening for Sustain. ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ପାଇଁ ସକାଳୁ ପଳେଇ ଆସିଛି ଛାତକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇ ହେଉଛି ଛୋଟ ଛୋଟ ଗେଣ୍ଡୁ ଚାରା। ଆଉ ମୁଁ ମୋ ଝିଅକୁ କାଲି କହିଥିଲି ମୋ ପାଇଁ କିଛି ଗେଣ୍ଡୁ ଚାରା ଆଣିଦେବା ପାଇଁ ମାର୍କେଟରୁ। ସେ ମୋତେ 12 ଖଣ୍ଡ ଗେଣ୍ଡୁ ଚାରା ଆଣିଦେଇଛି। ଆଉ ଏଥିରେ 6ଟି ୟେଲୋ କଲର୍ ଅଛି, 6ଟି ଅରେଞ୍ଜ କଲର୍ ଅଛି। ତ ବର୍ତ୍ତମାନ ମିଶିଯାଇଛି, ଜାଣି ହେବନି କେଉଁଟା ଅରେଞ୍ଜ କେଉଁଟା ୟେଲୋ। ଆଉ ଛୋଟ ଛୋଟ ଚାରା ଗୁଡ଼ାକ, ଆଉ ତଥାପି ଲଗେଇଦେବା ଏଗୁଡ଼ାକୁ। ଆଉ ଫୁଲ ଫୁଟିଲେ ସେ ତ ସେପାରେଟ୍ ସେପାରେଟ୍ ରହିବ, ଅଲଗା ଅଲଗା ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଗଛ ରହିବ। ଫୁଲ ଫୁଟିଲେ ଜଣାପଡ଼ିବ, ସେଇ ଅନୁସାରେ ଆପଣ କେଉଁ ପଟେ କ'ଣ କେମିତି ସଜେଇବେ, କେଉଁ କୁଣ୍ଡ କେଉଁଠି ରଖିବେ, ହଳଦିଆ କେଉଁଠି ରଖିବେ, କମଳା ରଙ୍ଗ କେଉଁଠି ରଖିବେ, ସେ ଜଣାପଡ଼ିବ ଫୁଲ ଫୁଟିଲେ। ଆଉ କେତେଟା ବଞ୍ଚୁଛି କି କେତେଟା ନଷ୍ଟ ହେଇଯାଉଛି ସେ ବି ଜଣାପଡ଼ିବ। ମୋତେ ମୋ ଝିଅ 12ଟି ଆଣିଦେଇଛି। ଆଉ ଠିକ୍ ଅଛି, ମୁଁ ଦେଖିବା ମୁଁ କେମିତି ୟାକୁ ଲଗାଉଛି। ଏ ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ, ଏଥିରେ କିଛି ମାଟି ଅଛି। ଏ ମାଟି ହେଉଛି ଯାହା ତଳେ ବର୍ଷା ଦିନରେ କୁଣ୍ଡରୁ, ବର୍ଷା ଦିନରେ କିମ୍ବା ପାଣି ଦେଲେ କୁଣ୍ଡରୁ ଯେଉଁ ତଳେ ଡ୍ରେନେଜ୍ ହଲ୍ରୁ ବାହାରି ପଡ଼ିଥାଏ ପାଣି ସହ କିଛି ମାଟି, ଆଉ ତାକୁ ମୁଁ ଝାଡ଼ୁ ମାରିକି ରଖିଛି। ଆଉ ବର୍ଷା ଦିନେ ତ ବେଶୀ ଛାତ ଉପରୁ ବି ଶିଉଳି ଲାଗିକି ଶିଉଳି ଗୁଡ଼ା ବି ପଡ଼ିଥାଏ। ସେ ଶିଉଳି, ମାଟି, ବାଲି ଏମିତି ସବୁ ମିଶିକି ଏଥିରେ ଅଛି। ମୁଁ ଏଇ ମାଟିକୁ ମୁଁ ୟୁଜ୍ କରିବି। ଏଥିରେ ତ ସବୁ ପିମ୍ପୁଡ଼ି ହେଇଛନ୍ତି। ହଉ, ଠିକ୍ ଅଛି, କିଛି କଥା ନାହିଁ। ସବୁ ଅଳିଆ, ସବୁ ଅଳିଆ ଆକାରରେ ରହିଥାଏ। ଅଳିଆକୁ କାମରେ ଲଗାଇଲେ ସିଏ ବି ସେଇଟା ନାଇଁ। ତଳେ କୁଣ୍ଡ ତଳ ପଟେ ବହି ଯାଉଥିବା ମାଟି ଗୁଡ଼ାକ ନିହାତି ଭାବରେ ଅଳିଆ, କିନ୍ତୁ ଆମେ ତାକୁ ବ୍ୟବହାର କରୁଛେ। ଆପଣ ଦେଖିପାରୁଥିବେ ଏ ଯେଉଁ ପିମ୍ପୁଡ଼ି ଗୁଡ଼ାକ, ଏଗୁଡ଼ାକ କଳା ପିମ୍ପୁଡ଼ି ଗୁଡ଼ାକ, କିନ୍ତୁ ଏଗୁଡ଼ାକ କାମୁଡ଼ି ଦେଉଛନ୍ତି। ଏ ମାଟିରେ ଆଉ ହାତ ଲଗେଇ ହେଉନି, ତେଣୁକରି ମୁଁ କିଛି ସମୟ ପାଇଁ ତାକୁ ଖରାରେ ପକାଇ ଦେଉଛି, ତାପରେ ଦେଖିବା। ପିମ୍ପୁଡ଼ି ତ ଗଲାବେଳକୁ କିଛି ସମୟ ଲାଗିବ, ତେଣୁକରି ମୁଁ ସେଥିରୁ ଏଇ ବଡ଼ ମାଟିଟି ମୁଁ ବାହାର କରି ଆଣିଲି, ଆଉ ଅନ୍ୟ ଗୁଡ଼ାକ ସେ ପଟ୍ରେ ମୁଁ ଢାଳି ଦେଇଛି। ଆଉ ଏଥିରେ ମୁଁ କିଛି ଏ ବର୍ମି କମ୍ପୋଷ୍ଟ ମିଶାଉଛି। ଦେଖନ୍ତୁ, ଯେହେତୁ ଏଗୁଡ଼ାକ ଛୋଟ ଚାରା ମୁଁ ଲଗେଇବି, ସେଥିପାଇଁ ଏଥିରେ କୌଣସି ମାପ ମୁଁ କରୁନି। ଆଉ ଗୋଟେ ଏଗୁଡ଼ା ସାଧାରଣତଃ ମାଟି ଧୋଇ ଯାଇଥିବ କିମ୍ବା ବାଲି ଭାଗ ବେଶୀ ଥିବ କିମ୍ବା ତାର ଯାହା ଖତ ମାନେ କୁଣ୍ଡରୁ ଡ୍ରେନ୍ ଆଉଟ୍ ହେଲାବେଳେ ଖତ ସାର ଯାହା ସବୁ ସେଗୁଡ଼ା ଧୋଇ ଯାଇଥିବ, ହୁଏତ ଖାଲି ମାଟି ଗୁଡ଼ାକ ଥିବ। ତେଣୁକରି ଖାଲି ଅଳ୍ପ ଟିକେ ମୁଁ ଏଥିରେ ବର୍ମି କମ୍ପୋଷ୍ଟ ମିଶାଇ ଦେଉଛି। ଛୋଟ ଚାରା ଗୁଡ଼ାକ ବଡ଼ ହେଲା ପରେ ଦେଖିବା। ଠିକ୍ ଅଛି, ମୁଁ ଆକୁ ଏମିତି ବର୍ମି କମ୍ପୋଷ୍ଟ ସହିତ ମାଟି ଗୁଡ଼ାକୁ ମିଶାଇ ଦେଇକି, ଆଉ ଏଇ ଅଛି ମୁଁ ପ୍ଲାଷ୍ଟିକ୍ ଯେଉଁ ପାଣି ଗ୍ଲାସ୍, ଆଉ ଏଇଥିରେ ମୁଁ ତାକୁ ଲଗେଇବି। ଏଇଟା ତ ଛୋଟ ଚାରା, ଆଉ ଏଇଥିରେ ଲଗେଇ ଦେଇକି ଟିକେ ବଡ଼ ହେଲା ପରେ ଦେଖିବା କୁଣ୍ଡରେ ଲଗେଇବା। ଆଉ ଠିକ୍ ଅଛି, ମୁଁ ଆକୁ ଏଗୁଡ଼ା ପ୍ରସ୍ତୁତ କରିକି ଏଥିରେ ଭରିକି ମୁଁ ଆପଣଙ୍କୁ ଦେଖାଉଛି। ମାଟି ଗୁଡ଼ାକ, ମାଟି ଆଉ ବର୍ମି କମ୍ପୋଷ୍ଟ ଭଲ ଭାବରେ ମିଶାଇ ନେଇଛି। ଆଉ ବର୍ତ୍ତମାନ ଗ୍ଲାସ୍ରେ ଭରିବା। ଇଏ ଗ୍ଲାସ୍ ଦେଖନ୍ତୁ, ମୁଁ ଯେଉଁ କଣ୍ଟା ଚାମଚ ସାହାଯ୍ୟରେ କଣ୍ଟା ଚାମଚକୁ ଗରମ କରି ତା ତଳ ପଟେ କିଛି ହୋଲ୍ କରିନେଇଛି, ନହେଲେ ଛୋଟ ଗଛ ଗୁଡ଼ାକ ପୁଣି ପାଣି ଯଦି ଜମା ହେଇଯିବ, ସବୁ ସଢ଼ିଯିବ। ଓ ମୁଁ ମାଟି ଭରି ନେବା। ଟେପ୍ କରିଦେବା, ଟିକେ ତଳକୁ ବସିଯିବ। ଏତିକି ହିଁ ଦେବା, ବେଶୀ ଦେବାନି। ମୁଁ ଅନ୍ୟ ଗ୍ଲାସ୍ ଗୁଡ଼ାକ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ସବୁ ଗ୍ଲାସ୍ ଗୁଡ଼ାକ ମାଟି ଭରିକି ପୁରା ରେଡ଼ି। ଆଉ ବର୍ତ୍ତମାନ ଲଗେଇବା। ଯେଉଁ ଛୋଟ ଚାରା ଅଛି ଦେଖନ୍ତୁ, ତାକୁ କେମିତି କ'ଣ ବାହାର କରିବି, ଗୋଟେ ହାତରେ ଟିକେ ଅସୁବିଧା ହେଉଛି। ପିଲାମାନେ କ'ଣ କି ଗାର୍ଡ଼େନିଂ ମୋର ଛୋଟବେଳୁ ସଉକ। କେଉଁଠି ରାସ୍ତା କଡ଼ରେ କିଏ ନିଜ ବାଡ଼ିରୁ ଅଳିଆ ସଫା କରିଥିବ, ସେଥିରେ କ'ଣ ଗୋଟେ ଫୁଲ ଡାଳ ରହିଥିବ, ରାସ୍ତା କଡ଼ରେ ଫୋପାଡ଼ି ଦେଇଥିବ, ମୁଁ ତାକୁ ଦେଖିକି ଉଠେଇ ଆଣେ ଆଉ ଲଗେଇଦିଏ। ଏଇଭଳିଆ ମୋର ସଉକ। ଆଉ ସେବେଠାରୁ ଯେଉଁଠି ଯେତେବେଳେ ଯେଉଁ ପରିସ୍ଥିତିରେ ଯେତିକି ମୋତେ ଯେମିତି ସୁବିଧା ହୁଏ, ଯେତିକି ଜାଗା ମିଳେ, ମୁଁ କିଛି ନା କିଛି ଲଗେଇ ଚାଲିଥାଏ। ୟା ଭିତରେ ବହୁତ ପରିବର୍ତ୍ତନ ହେଇଗଲାଣି, ବହୁତ ଗଛ ବି ନଷ୍ଟ ହେଲାଣି, ବହୁତ ଗଛ ଦାନ ବି ଦେଇଦେଇଛି ମୁଁ। ଆଉ ବାରମ୍ବାର ଏଠି ଘର ହେଉଥିବ, ଏଠି ଗୋଟେ ଫାଙ୍କା ଜାଗା ଥିବ, ମୁଁ ଗଛ ଗୋଟେ ଲଗେଇ ଦେଇଥିବି, କିଛି ଦିନ ପରେ ସେଠି ଗୋଟେ କାମ ପଡ଼ିଯିବ, ବାଧ୍ୟ ହୋଇକି ସେ ଗଛକୁ ପୁଣି ରିମୁଭ୍ କରିକି କେଉଁ ମିସ୍ତ୍ରୀ ଫିସ୍ତ୍ରୀକୁ ଦେବା ପାଇଁ ପଡ଼େ। ଆଉ ତେଣୁକରି ମୋର ଭିଡ଼ିଓ କରିବାର ସେମିତି କିଛି ସଉକ ନାହିଁ। ଖାଲି ପିଲାମାନେ ମୋତେ ଟେଇ ଟାଇ ଦେଲେ, ଆଉ ମା ତୁମେ ତ ଗଛପତ୍ର ଲଗାଉଛ ଆଉ ଭଲ ପାଉଛ ଗଛପତ୍ରକୁ, ଆଉ ଲୋକମାନେ ଦେଖୁନ କେମିତି ଭିଡ଼ିଓ କରୁଛନ୍ତି, ଆଉ ତୁମେ ବି କର। ହଉ କରିବା। ଆଉ ଟେଇ ଟାଇ ଦେଲେ କରିବା ଯେ, କିନ୍ତୁ ଟିକେ ସାଥ ଦେବା ଦେଖିବା। କ୍ୟାମେରା ତ ନାହିଁ, ମୋବାଇଲରେ ଉଠାଇବା ପାଇଁ ପଡ଼ୁଛି। ଗୋଟେ ହାତରେ ଯଦି ମୁଁ ମୋବାଇଲ ଧରିବି, ଆଉ ଗୋଟେ ହାତରେ ମୁଁ କାମ ଗୁଡ଼ା କେମିତି କରିବି? କେହି ସାଥ ଦେବାର ନାହିଁ। ସେମାନେ କ'ଣ ସାଥ ଦେବେ? ସେମାନେ ତ ଉଠିବେ 9ଟା ବେଳେ, ଆଉ ସାତଟା କେତେବେଳେ ଦେବେ? ଏଇଭଳିଆ କଥା। ଟେଇ ଟାଇ ଦେଲା ବେଳେ ଟେଇ ଟାଇ ଦେଲେ, ଗଛରେ ଚଢ଼େଇ ଦେଲେ, ବର୍ତ୍ତମାନ ଆଉ କେହି ନାହିଁ। ଦେଖନ୍ତୁ, ଏ ଯେଉଁ ଛାଡ଼, ଏ ଯେଉଁ ଦେଖନ୍ତୁ ଛୋଟ ପଟ ଅଛି, ଆକୁ ଏମିତି ଯଦି ମୁଁ ଟାଣିକି ବାହାର କରିଦେବି, ଗଛଟି ନଷ୍ଟ ହେଇଯିବାର ସମ୍ଭାବନା ଅଛି, ଚେର ଛିଡ଼ିଯିବ। ତେଣୁକରି ପଛପଟେ ଗୋଟେ ହୋଲ୍ ଅଛି, ଦେଖିଦିଅନ୍ତୁ। ଏ ପଛପଟେ ହୋଲ୍ ଅଛି। ଏମିତି ଗୋଟେ ଛୋଟ କାଠି ନେଇକି ଏ ହୋଲ୍ରେ ଜଷ୍ଟ ପୁସ୍ କରିଦେଲେ, ଟିକେ କଷ୍ଟ ହେଉଛି ଦେଖେଇବା ପାଇଁ, ଜଷ୍ଟ ପୁସ୍ କରିଦେଲେ ଗଛଟି ଆରାମସେ ବାହାରିଯିବ। ଏ ଦେଖନ୍ତୁ, ବାହାରିଗଲା। ମୁଁ କାଲି ଝିଅ ମାର୍କେଟରୁ ଆଣିଲା ବେଳକୁ ଏଗୁଡ଼ା ଶୁଖି ଯାଇଥିଲା। ମୁଁ ତାକୁ ଏଇ ଟ୍ରେରେ କିଛି ପାଣି ଦେଇକି ଅଧଘଣ୍ଟା ଖଣ୍ଡେ ରଖିଦେଲି। ତାପରେ ମାଟି ଓଦା ହେଇଗଲା ପରେ ସେ ପାଣିକୁ କାଢ଼ିକି ଫୋପାଡ଼ି ଦେଇକି ରାତି ଯାକ ବାହାରେ ରଖିଦେଇଥିଲି, ଥଣ୍ଡାରେ ଫ୍ରେଶ୍ ରହିବ ବୋଲି। ଆଚ୍ଛା, ହଉ, ଠିକ୍ ଅଛି। ଆଉ ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଜଷ୍ଟ କିଛି ନାହିଁ, ପ୍ରୋସେସ୍ କିଛି ନାହିଁ, ଜଷ୍ଟ ଏମିତି ଗୋଟେ ଆଙ୍ଗୁଳିରେ ହୋଲ୍ କରିଦେଲେ ଆଉ ତାକୁ ଏଇଠି ପ୍ଲେସ୍ କରିଦେଲେ, ରଖିଦେଲେ, ବାସ୍ ସରିଲା କାମ ଏତିକି। ତାପରେ କିଛି ପାଣି ଦେଇଦେବେ। ପାଣି ଦେଇକି 2 ଦିନ ପାଇଁ ଗୋଟେ ଟିକେ ଯେଉଁ ଟାଣ ଖରାରୁ ଟିକେ ବଞ୍ଚେଇକି ରଖିବେ, ଗୋଟେ ଛାଇ ଜାଗାରେ ରଖିବେ। ଆଉ ଦେଖୁଥିବେ ଯେମିତି ଏତିକି ଅଳ୍ପ ତ ମାଟି ନା, ଖରାରେ ରହିଲେ ଶୁଖିଯିବ। ତେଣୁକରି ଦେଖୁଥିବେ ମାଟିଟି ଯେମିତି ଟିକେ ମଏଶ୍ଚର ରହିବ ଆଉ ସନ୍ତସନ୍ତିଆ ନ ରହେ, ପାଣି ଯେମିତି ଜମିକି ନ ରହେ। ତ ମୁଁ ତ ତଳପଟେ ହୋଲ୍ କରିଛି। ଆଉ ଥରେ ପାଣି ଦେଇଦେଲେ 2 ଦିନ ପଳେଇବ ଛାଇ ଜାଗାରେ ରହିଲେ, ଗଛଟି ଫ୍ରେଶ୍ ହେଇଯିବ। ତାପରେ ଟିକେ ଟିକେ ଆସ୍ତେ ଖରାକୁ ବାହାର କରିକି ଆଉ ପୁଣି ବଡ଼ ହେଇଗଲା ପରେ ବଡ଼ ପଟରେ ଲଗାଯିବ। ଆଉ ଠିକ୍ ଅଛି, ମୁଁ ଏଗୁଡ଼ାକ ସବୁ ଲଗେଇକି ଦେଖାଉଛି। ସବୁ ଗଛ ଗୁଡ଼ିକୁ ମୁଁ ବାହାର କରିନେଇଛି, ଆଉ ଲଗେଇବା ତାହେଲେ ଏବେ। ଆଉ କି ଝମେଲା କହିଲେ, ପିଲାମାନେ କହିଲେ, ମା ତୁମେ ଭିଡ଼ିଓ କର, ଭିଡ଼ିଓ କର, ଆଉ ଲୋକମାନେ ଦେଖୁଛନ୍ତି, ଆଉ ଦେଖୁଛ ମା, ଆଉ ଲୋକମାନେ କେତେ ଏଇ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ି କେତେ ଟଙ୍କା ଇନକମ୍ କରୁଛନ୍ତି। ମୁଁ କହିଲି, ଆରେ ମା, କିଏ କ'ଣ କରୁଛି ନ କରୁଛି, କେମିତି କରୁଛି, ସେଇଟା ତ ମୁଁ ଜାଣିନି। ଆଉ ପଇସାଟା କେତେବେଳେ ବହୁତ ଇଜିରେ ଇନକମ୍ କରି ହୁଏନି କି ପଇସାଟା ଇଜିରେ ଆସେନି। ନିହାତି କିଛି ନା କିଛି ଗୋଟେ ପରିଶ୍ରମ କରିବାକୁ ପଡ଼ୁଥିବ। ସେମାନେ କେତେ କ'ଣ କରୁଥିବେ, ତାପରେ ଯାଇକି ପଇସା ପାଉଥିବେ। ଆଉ କ'ଣ ସବୁ ତାଙ୍କର ନୀତି ନିୟମ ଅଛି ୟୁଟ୍ୟୁବ୍ର, ତାକୁ ଫିଲ୍ଅପ୍ କଲେ ଯାଇକି ପଇସା ମିଳିବ, ଖିଲାପ କଲେ ଚ୍ୟାନେଲ୍ ବନ୍ଦ ହେଇଯିବ। ଆଉ ତେଣୁକରି ଏତେ କଥାରେ ଆମର ମୁଣ୍ଡେଇବା କ'ଣ ଦରକାର, ଏତେ କଥା ମୁଣ୍ଡ ପୁରେଇବା କ'ଣ ଦରକାର? ଆଉ ମୋର ତ ଗଛ ଲଗାଇବା ମୋର ସଉକ, ମୁଁ ମୋର ଖୁସି ପାଉଛି, ଆଉ ସେଥିରୁ ଚ୍ୟାନେଲ୍ରୁ ମୋତେ କ'ଣ ମିଳିବ? ସେ କହିଲେ, ନାଇଁ ମା, ଆଉ ପଇସା ନହେଲେ ନାହିଁ, ଆଉ ତୁମେ ତ ଗଛ ଲଗାଉଛ, ଆଉ ଭିଡ଼ିଓଟା କରିଥିଲେ ସ୍ମୃତି ହେଇକି ବି ରହିଯିବ। ଆମେ ଦିନେ ଅଧେ ଭବିଷ୍ୟତରେ ଆମେ ବାହାର କରିକି ଭିଡ଼ିଓକୁ ଦେଖିବା ଯେ ଏଇଟା ମାମାଙ୍କ ଚ୍ୟାନେଲ୍, ମାମାଙ୍କ ଭିଡ଼ିଓ, ମାମା ଏମିତି ଗଛ ଲଗେଇଥିଲେ, ସବୁ ଏମିତି କରୁଥିଲେ। ଆଜି ସିନା ଆମେ କରୁନୁ, ହୁଏତ ସେତେବେଳେ ସେଇ ଭିଡ଼ିଓ ଗୁଡ଼ାକ ଆମର କୌଣସି ନା କୌଣସି କାମରେ ଲାଗିପାରେ, ଆଉ ତୁମେ ଭିଡ଼ିଓ ବନାଅ। କହିଲେ, ହଉ ଠିକ୍ ଅଛି, ତୁମେ ଯଦି ଏଇ କଥାଟା କହୁଛ ତାହେଲେ ଠିକ୍ ଅଛି, କିନ୍ତୁ ପଇସା ପତ୍ର ଯଦି ମିଳିଯିବ, ପଇସା ଗୋଟେ ଜିନିଷ କାହାକୁ ପସନ୍ଦ ନୁହଁ, ମିଳିଗଲା ତ ଭଲ କଥା, କିନ୍ତୁ ମୋତେ ଲାଗୁନି ମୁଁ କୌଣସି ଏଥିରୁ ପଇସା ଇନକମ୍ କରିପାରିବି ପରିକା। ଆଉ ଲୋକମାନେ କେତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣୁଛନ୍ତି, କେତେ ସୁନ୍ଦର ସୁନ୍ଦର ତାଙ୍କ ବଗିଚା ଫୁଲ ଫଳରେ ପୁରା ଭର୍ତ୍ତି, ଆମର ତ କିଛି ନାହିଁ, ଖାଲି ସଉକ ପାଇଁ ଗୋଟେ ଲଗେଇଦେବା କଥା। ବର୍ଷକୁ ଟିକେ ଶୀତ ଦିନ ଆସିଲେ କିଛି ସେବତୀ ଗଛ ଆଉ କିଛି ଗେଣ୍ଡୁ ଗଛ ଏମିତି ଲଗେଇବା କଥା, ଆଉ ଏଥିରୁ କ'ଣ ପଇସା ଇନକମ୍ ହେବ? ଆଉ ହଉ ହେଲା, ତୁମେ ଯଦି କହୁଛ କରିବା ଆଉ କହିକି ହଁ ହଁ ମାରିଦେଲି ମୁଁ ବି ତାଙ୍କ କଥାରେ। ସେମାନେ ବି କହିଲେ, ହଁ ଆମେ ଟିକେ ସାହାଯ୍ୟ କରିଦେବୁ ତୁମକୁ, ଭିଡ଼ିଓ କେମିତି ଅପଲୋଡ଼ ହେବ, ଏଡ଼ିଟ୍ କେମିତି ହେବ, କ'ଣ ସବୁ ଏସବୁ କହିଲେ ତାଙ୍କର। ଆଉ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଯଦି ସାହାଯ୍ୟ କରିବ। ଆଉ ମୁଁ କହିଲି, ଆରେ ଆଉ ସୁଟ୍ କିଏ କରିବ ଭିଡ଼ିଓ? ନା ଆମେ ମା ମା ଆମେ କରିଦେବା ସବୁ, ଆଉ ତୁମେ ଖାଲି କରନା, ରାଜି ହେଇଯାଅ ଚ୍ୟାନେଲ୍ଟା ଖୋଲିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି। ଦେଖିଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେଉଛି ଗୋଟେ ହାତରେ ସବୁ କଲାବେଳକୁ, ଏବେ ଆଉ କେହି ସାଥ ଦେବାର ନାହିଁ। କ'ଣ କହିବ ଆଜିକା ପିଲାଙ୍କୁ, ଟେକି ଟାକି ଦେବି, ଟେକି ଟାକି ଦେଇକି ଗଛରେ ଚଢ଼େଇ ଦେବେ, ତାପରେ ତ ଆଉ ତୁମେ ତ ଓହ୍ଲେଇବା ଜାଣିନଥିବ, ଗଲା ତୁମେ ସେ ଗଛରେ ଦିନ ରାତି ବସିଥାଅ, ସିଏ ଆଉ ତୁମକୁ ଧରା ଛୁଆଁ ଦେବେନି। ତୁମେ ବସିଥାଅ ସେଇଠି, ସେମାନଙ୍କୁ ଅନେଇକି ବସିଥାଅ, ସେମାନେ କେତେବେଳେ ଆସିବେ ଓହ୍ଲେଇବେ। କ'ଣ କହିବ। ଏଇ ଦେଖନ୍ତୁ, ଆଉ ମୋର ସବୁ ଲାଗିଗଲା। ଆଉ ଏଥିରେ ଖାଲି ଜଷ୍ଟ ପାଣି ଦେବି ଆଉ ଛାଇ ଜାଗା ରଖିଦେବି। ପାଣି ଦେବା କମ୍ପ୍ଲିଟ୍। ଏଇ ଦେଖନ୍ତୁ, ଆଣିକି ଏମିତି ଏଠି ଦିନ ଯାକ ଛାଇ ରହେ, ସନ୍ଧ୍ୟା ବେଳେ ଏପଟେ ଖରାଟା ପଡ଼େ, ଏମିତି ସାଇଡ଼୍ ହେଇକି ପଡ଼େ, ଏପଟେ ଟିକେ ଇନଡାଇରେକ୍ଟ ସନଲାଇଟ୍ ଟିକେ ମିଳିଯିବ, ଦିନ ଯାକ ତ ମିଳିବ, କିଛି ନାହିଁ। ଯାହା ହଉ ଖରା ପଡ଼ିବନି, ଦିନ ଯାକର ଖରା ଆଉ ପଡ଼ିବନି, ଟିକେ ସେଫ୍ରେ ରହିବେ। ରୁହନ୍ତୁ ଏଠି 5-6 ଦିନ, ତାପରେ ଦେଖିବା ବାହାରକୁ ଟିକେ ଟିକେ ବାହାର କରିବା, ଖରା ବି ଜରୁରୀ ଗଛମାନଙ୍କ ପାଇଁ। ଆଉ ଇଏ ଦେଖନ୍ତୁ ମୋର କିଛି ଚିକୁ କଲେକ୍ସନ୍ 3ଟି ଅଛି। ମୁଁ ସେଦିନ ତାକୁ ଆଣିକି ଏପଟେ ରଖିଥିଲି ଲଗେଇବି ବୋଲି, ମେଘ ମେଘ ପାଗଟା ହେଇଥିଲା, ଆଉ ତାକୁ ଆଣିକି ଏପଟେ ରଖିକି ସବୁ ଖତ ମାଟି ବାହାର କଲାବେଳକୁ, ରେଡ଼ି କଲାବେଳକୁ ବର୍ଷା ହେଲା ଭଳିଆ ଲାଗିଲା। ମୁଁ ଡରିକି ପୁଣି ତାକୁ ରଖିଦେଲି, ମାଟି ଖତ ସବୁ ପୁଣି ସାଇତିକି ରଖିଦେଲି। ଝାମେଲା କରିଦେଇଥିବି, ଯାତ୍ରା କରିଦେଇଥିବି, ଦେଖିଲା ହଠାତ୍ ବର୍ଷା ପଡ଼ିଯିବ, ହଇରାଣ ହେଇଯିବି। ଆଉ ଏ 3ଟା ଆମର ଚିକୁ ଗଛ ଅଛି, ଆଉ ଗୋଟେ ବଡ଼ ଗଛଟେ ଅଛି, ଆଉ ଗୋଟେ ଅଛି ମୁଁ ଦାନ କରିଦେଇଥିଲି। ଆଉ ଦେଖେଇବି ଚିକୁମାନଙ୍କ ବିଷୟରେ ମୁଁ ଆଉ କେବେ ଦେଖେଇବି। ତେବେ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଏଇଠି ରହିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ ଆଉ ଲାଇକ୍ କରିଦେବେ। କଥା କ'ଣ କି, ଆଉ ଯେତେବେଳେ ଗଛ ପ୍ରେମୀଟାଏ ଗଛ ଗୋଟେ ଲଗାଏ, ଆଉ ସେ ଗଛକୁ ଦେଖି ଅନ୍ୟ କିଏ ଟିକେ ତାରିଫ କରିଦିଏ ଯେ ଗଛଟି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ଏସବୁ ଶୁଣିଦେଲେ ଗଛ ଲଗାଉଥିବା ଲୋକଟି ଖୁସି ହେଇଯାଏ। ଆଉ ତାକୁ ତାର ପରିଶ୍ରମ, ସେ ଯେଉଁ ପରିଶ୍ରମ କରିଥାଏ ଗଛ ଲଗାଇବା, ପାଣି ଦେବା କି ଖତ ଦେବା, ଏମିତି ଯେଉଁ ଯାହା ବି ପରିଶ୍ରମ ହେଇଥାଏ, ଅନ୍ୟ ଜଣେ କିଏ ତାରିଫ କରିଦେଲା ତାର ସେଇଟା ପାଉଣା। ସେ ଯେଉଁ ତାରିଫ କରିଦେଲା, ସେ ତାରିଫଟା ହେଉଛି ସେ ପରିଶ୍ରମର ପାଉଣା ତାକୁ ମିଳିଯାଏ। ତେଣୁକରି ଆପଣ ଟିକେ ଲାଇକ୍ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ମୋ ଚ୍ୟାନେଲ୍କୁ। ଆଉ ମୋ ଚ୍ୟାନେଲ୍ଟି ତ ନୂଆ, ମୋର ସେମିତି କିଛି ଅଭିଜ୍ଞତା ନାହିଁ। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ଦେଖାଉଛି, ଆଉ ଯାହା କରୁଛି ସେଇଆ ହିଁ ଚ୍ୟାନେଲ୍ରେ ଛାଡ଼ିବି। ଆଉ ଆପଣ ପସନ୍ଦ ହେବ ଯଦି ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ଟି ହେଉଛି ଗାର୍ଡ଼େନିଂ ଫର୍ ସଷ୍ଟେନ୍ ରହୁଛି। ଆଉ ସମସ୍ତଙ୍କୁ ମୋର ନମସ୍କାର, ବାଏ।